ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ରେଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷାକ୍ତ ମଦ୍ୟପାନ କରି ଦୁଇ ଜଣ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ରାତିରେ କାଶୀପୁର ବ୍ଲକର ରେଙ୍ଗା ଗ୍ରାମର ବିଶୁ ଝଡ଼ିଆ ଏବଂ ଧନେଶ୍ୱର ଝଡ଼ିଆ ଗତକାଲି ସନ୍ଧ୍ୟାରେ କୌଣସି ଏକ ମଦ ଭାଟିରେ ଯାଇ ମଦ ପିଇ ଆସୁଥିବା ବେଳେ ତାଙ୍କ ଛାତି ଜଳାପୋଡ଼ା ହେବାରେ ଲାଗିଥିଲା। ଫଳରେ ସେମାନେ କେମିତି କୁଆଡ଼େ ଘରକୁ ପହଞ୍ଚି ଯାଇଥିଲେ। ପରେ ସକାଳେ ଉଠି ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ମଦରେ କୌଣସି ଏକ ନିଶା ଟାବ୍ଲେଟ ଏବଂ ନିଶା ଦ୍ରବ୍ୟ ମିଳିଥିବା ଜଣାପଡ଼ିଛି। ଏହି ଘଟଣାକୁ ଗାଁ ଗାଁରେ ଡିସାଇଡ୍ କରି ମୃତକଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ ମିଶି ସେମାନଙ୍କ ମୃତଦେହ ଆଜି ସକାଳୁ ଶବଦାହ କରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାଟି ଚାପି ହୋଇନଥିଲା। ତେବେ ଖବର ପାଇ ଅଞ୍ଚଳର କିଛି ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମର କିଛି ଗ୍ରାମବାସୀ ଘଟଣାକୁ ପ୍ରକାଶ କରୁନଥିବା ଜଣାପଡ଼ିଛି। କିଛି ଲୋକଙ୍କ କହିବା ଅନୁଯାୟୀ ଆଗାମୀ ନିର୍ବାଚନ ପାଇଁ ଏହିପରି ମଦ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଏହିପରି ଦୁଃଖଦ ଘଟଣା ଦେଖି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କାଶୀପୁର ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।